ପର୍ଯ୍ୟନ୍ତ ମୁଁ ମାଟିର ସେବା କରିବି। ସେଥିପାଇଁ ଈଶ୍ୱର ପ୍ରଭୁ ଜଗନ୍ନାଥ, ମା ସମଲେଇ, ପଞ୍ଚଖଣ୍ଡା ମୋତେ ମାଟିର ସେବା କରିବା ପାଇଁ ନୂତନ ଜୀବନ ଦେଲେ। ମୋତେ ପ୍ରଭୁ ଚାହାନ୍ତି ମୋର ଜୀବନର ଶେଷ ସମୟ ତକ ମୁଁ ଏ ମାଟିର ସେବା କରିବି। ରେଢ଼ାଖୋଲର ସେବା କରିବି, ରେଢ଼ାଖୋଲର ପ୍ରତିଟି ମଣିଷର ସେବା କରିବି, ରେଢ଼ାଖୋଲର ପ୍ରତିଟି ପଡ଼ା, ପ୍ରତିଟି ସାହି, ପ୍ରତିଟି ଗାଁର ସେବା କରିବି, ରେଢ଼ାଖୋଲର ପ୍ରତିଟି ମଣିଷର ସେବା କରିବି ଏବଂ ରେଢ଼ାଖୋଲବାସୀଙ୍କ ଶକ୍ତି ନେଇ ସମଗ୍ର ପଶ୍ଚିମ ଓଡ଼ିଶାର ସେବା କରିବି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସାରା ଓଡ଼ିଶାର ସେବା କରିବି। କେବଳ ସେତିକି ନୁହେଁ, ଈଶ୍ୱରକୁ ପ୍ରାର୍ଥନା କରୁଛି, ଯେଉଁ ମା ମୋତେ ଜନ୍ମ ଦେଇଛି ଭାରତ ମାତା, ସେ ଭାରତ ମାତାର ମଧ୍ୟ ମୁଁ ସେବା କରିବି। ପ୍ରଭୁ, ମୋତେ ଶକ୍ତି ଦିଅ। ମୁଁ କେବଳ ଏତିକି ଗୋଟେ କଥା କହିବି ଏଠି ଆପଣମାନଙ୍କୁ, ଆମେ ସମସ୍ତେ ଏକ ହେଇ ଅବିଚାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଆପଣଙ୍କର ଚରଣ ଛୁଇଁ ଶପଥ କରୁଛି, ହେ ପଞ୍ଚଖଣ୍ଡା ପ୍ରଭୁ, ମୋତେ ଶକ୍ତି ଦିଅ ମାଟିର ସେବା କରିବା ପାଇଁ। ଯେଉଁ ମାଟିରେ ମୋ ରକ୍ତ ପଡ଼ିଛି, ଜୀବନର ଶେଷ ପର୍ଯ୍ୟନ୍ତ ମୋର ସମଗ୍ର ଝାଳକୁ ଏ ମାଟିରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ନମସ୍କାର।
ସର୍ବଦେବାଦିଭ୍ୟୋ ନମଃ।
ମୁଁ ଆଜି ଲୋକଙ୍କର ଶ୍ରଦ୍ଧା ଦେଖି ଭାବ ବିହ୍ୱଳ। ମୁଁ ତ ଏ ମାଟିକୁ ଭଲ ପାଏ, କିନ୍ତୁ ଏ ମାଟି ମୋତେ ଭଲ ପାଏ, ଏ ମାଟିର ପ୍ରତିଟି ମଣିଷ ମୋତେ ଭଲ ପାଏ ଏବଂ ସେ ଭଲ ପାଇବାର ପ୍ରତିଦାନ ମୁଁ ନିଶ୍ଚୟ ଦେବି, ଏ ଶପଥ କରୁଛି ମୁଁ ଆଜି। ମୁଁ ଯାହା କହିଲି ଆପଣଙ୍କୁ ଆଉ ଥରେ ପୁନରାବୃତ୍ତି କରୁଛି, ଯେଉଁ ମାଟିରେ ରକ୍ତ ଦେଇଛି ସେ ମାଟିରେ ଶେଷ ଜୀବନ ପର୍ଯ୍ୟନ୍ତ ମୋ ସବୁ ଶକ୍ତି ଝାଳ ମଧ୍ୟ ମୁଁ ଦେବି। କାରଣ ମୁଁ ବାର ବାର କହୁଛି, ଆମ ଅଞ୍ଚଳ ବିକାଶ ହେଲେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ପଶ୍ଚିମ ଓଡ଼ିଶାର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ। ଆମର ଦଳର ସଂକଳ୍ପ, ନବୀନ ପଟ୍ଟନାୟକ ସଂକଳ୍ପ, ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ତେଣୁ ଆମର ଏକମାତ୍ର ମୁଦ୍ଦା ବିକାଶ, ବିକାଶ ଓ ବିକାଶ।
10 ବର୍ଷ ବ୍ୟବଧାନରେ ରେଢ଼ାଖୋଲ ଆସିଲେ, 10 ବର୍ଷ ବ୍ୟବଧାନରେ ପୁଣି ରେଢ଼ାଖୋଲରୁ ଆପଣଙ୍କୁ ଆସ୍ଥା ପ୍ରକଟ କଲା ଦଳ, କେମିତି ଷ୍ଟ୍ରାଟେଜି ହେବ?
ମୁଁ ବ୍ୟବଧାନ କେବେ ଅନୁଭବ କରିନାହିଁ। ମୁଁ ଯେତେବେଳେ 10 ବର୍ଷ ଆଗରୁ ଏଠି ବିଧାୟକ ଥିଲି, 10 ବର୍ଷ ବିଧାୟକ ନଥିଲି, ତା ସତ୍ତ୍ୱେ ମଧ୍ୟ ଏ ଲୋକ ମୋତେ ଭଲ ପାଇବାକୁ ଛାଡ଼ି ନାହାନ୍ତି। ମୋର ପ୍ରତିଟି ଦିନ, ପ୍ରତିଟି ରାତି, ପ୍ରତିଟି ମୁହୂର୍ତ୍ତ ଏ ଅଞ୍ଚଳର ଲୋକଙ୍କର ଚିନ୍ତା ମୋର ହୃଦୟରେ, ମୋର ମନ ଭିତରେ ଥିଲା। ଅନେକ ବିକାଶ ହେଇଛି ରେଢ଼ାଖୋଲର, ଆହୁରି ବିକାଶ ହେବ ରେଢ଼ାଖୋଲର। ଇଏ ହେଉଛି ମୋ ଦଳର ଜବାବ, ମୁଖ୍ୟମନ୍ତ୍ରୀର ଜବାବ, ମୋର ଜବାବ।
ଆପଣ ରେଢ଼ାଖୋଲକୁ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ଆମେ ଦେଖିଲୁ ଆପଣ ମୁଣ୍ଡିଆ ମାରିକି ଏଣ୍ଟ୍ରି କଲେ, ଏମିତି କ'ଣ ପାଇଁ?
ଏଇଟା ହେଉଛି ମୋର ଭାବ ବିହ୍ୱଳତାର, ମୁଁ ଅତି ଭାବ ବିହ୍ୱଳ ହେଇଗଲି ମାଟିକୁ ଦେଖିକରି ଏବଂ ମୋର ସେ ଦୁର୍ଘଟଣା କଥା ମନେ ପଡ଼ିଲା କିଛି ଦିନ ତଳେ। ତ ସମସ୍ତେ ଭାବିଥିଲେ ବୋଧେ ମୁଁ ଆଉ ଏ ଜଗତରେ ନାହିଁ ବୋଲି, କିନ୍ତୁ ପଞ୍ଚଖଣ୍ଡା ମୋତେ ବଞ୍ଚେଇ ଦେଲେ, ମା ସମଲେଶ୍ୱରୀ ମୋତେ ବଞ୍ଚେଇ ଦେଲେ, ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ବୋଧେ ଈଶ୍ୱରଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ମା ସମଲେଶ୍ୱରୀଙ୍କର ଇଚ୍ଛା, ପଞ୍ଚଖଣ୍ଡଙ୍କର ଇଚ୍ଛା, ମୋର ବାକି ଜୀବନ ତକ ଏ ମାଟିର ସେବା କରିବି। ସେଥିପାଇଁ ମୁଁ ଭାବବିହ୍ୱଳ ହେଲି, ଏ ମାଟି ମୁଣ୍ଡ ଛୁଇଁ ପ୍ରଣାମ ନେଲି, ଏ ମାଟିର ଧୂଳିକୁ ମୁଁ ମୁଣ୍ଡରେ ଲଗାଇଲି। ମୋ ପାଇଁ ଏ ମାଟି ପବିତ୍ର ମାଟି, ମହାନ ମାଟି। ଏ ମାଟିର ପ୍ରତ୍ୟେକଟି ମଣିଷ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାର ଅର୍ଥ ନୁହେଁ ଯେ କେବଳ ରେଢ଼ାଖୋଲର ବିକାଶରେ, ରେଢ଼ାଖୋଲ ସହିତ ଆମ ସମଗ୍ର ପଶ୍ଚିମାଞ୍ଚଳର, ସମଗ୍ର ଜିଲ୍ଲାର, ସାରା ରାଜ୍ୟର ଏବଂ ଯେତେବେଳେ ବି ଈଶ୍ୱର ଶକ୍ତି ଦେବେ, ସୁଯୋଗ ଦେବେ, ସାରା ରାଷ୍ଟ୍ରର ସେବା କରିବା ପାଇଁ ମୋର ଜୀବନର ସଂକଳ୍ପ।
ସାର୍, 55 ନମ୍ବର ଜାତୀୟ ରାଜପଥ ସାର୍ ବିଳମ୍ବ ହେଉଛି ସାର୍, କେନ୍ଦ୍ର।
ଏ ବିଷୟରେ ଯେତେବେଳେ ମୁଁ ପାର୍ଲାମେଣ୍ଟର ସଦସ୍ୟ ଥିଲି, ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ବାରମ୍ବାର ଦେଖା କରିଛି। ସେ ମଧ୍ୟ ମିଟିଂ ଡାକିଥିଲେ ଏବଂ ସମାଧାନ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁଃଖର କଥା ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ଆପଣ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, ମୁଁ ତ ନିଜେ ତାର ଭୁକ୍ତଭୋଗୀ। ତେଣୁ ଆମର ଉଦ୍ୟମ ଜାରି ରହିଛି। ଏଇଟା କେନ୍ଦ୍ରୀୟ ସରକାରଙ୍କ ପ୍ରକଳ୍ପ, ଆମେ ଆଶା କରୁଛୁ ଯଥାଶୀଘ୍ର ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି।
ବାହାର କର, ବାହାରି ପଡ଼, ବାହାରି ପଡ଼।